ଆଜି ଦୋଳ ପୂର୍ଣ୍ଣିମା, କାଲି ହୋଲି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ବିମାନରେ ଗାଁକୁ ଗାଁ ବୁଲି ଭୋଗ ଖାଉଛନ୍ତି ଠାକୁର। ଉପକୂଳଠୁ ଦକ୍ଷିଣ ସବୁଠି ଦୋଳ ପୂର୍ଣ୍ଣିମା ପାଇଁ ସଜେଇ ହୋଇଛନ୍ତି ଠାକୁର। ପୁରୀ ଶ୍ରୀମନ୍ଦିରରେ ଆଜି ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ହୋଲି ଓ ଦୋଳ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ଭଦ୍ରକରେ କଟକଣା। ଆଜି ଏବଂ ଆସନ୍ତାକାଲି ସବୁ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ସାମ୍ପ୍ରଦାୟିକ ଦଙ୍ଗା ଓ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ଜିଲ୍ଲାପାଳଙ୍କ ନିଷ୍ପତ୍ତି। ସମସ୍ତଙ୍କୁ ଜିଲ୍ଲା ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ନିଷ୍ପତ୍ତିକୁ ବିଜେଡିର ସମାଲୋଚନା। ସାରା ରାଜ୍ୟରେ ପ୍ରଚଣ୍ଡ ଖରା। 17 ତାରିଖ ପର୍ଯ୍ୟନ୍ତ ତାତିରୁ ନାହିଁ ତ୍ରାହି। 40 ଡିଗ୍ରୀ ଟପିଲା 8 ସହରର ତାପମାତ୍ରା। ଝାରସୁଗୁଡ଼ାରେ ସର୍ବାଧିକ 41 ଡିଗ୍ରୀ ରେକର୍ଡ। ଆଜି 10 ଜିଲ୍ଲାରେ ଗ୍ରୀଷ୍ମ ଲହରୀ। ଦିନ 11ଟାରୁ 3ଟା ବାହାରକୁ ନ ଯିବାକୁ ଏସ୍ଆର୍ସିଙ୍କ ପରାମର୍ଶ। 30ରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ। ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ ଯୋଜନା। ଦିନକରେ ଯୋଡ଼ି ହେବେ 50,000 ହିତାଧିକାରୀ। ଭିନ୍ନକ୍ଷମ, ବିଧବା, ଦୁରାରୋଗରେ ପୀଡ଼ିତ ବ୍ୟକ୍ତି ଆଦି କରିପାରିବେ ଆବେଦନ। ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଖଲିକୋଟ ବିଧାୟକଙ୍କ ନାମରେ ସୋସିଆଲ ମିଡିଆରେ ଅଶାଳୀନ ପୋଷ୍ଟ। ଥାନାରେ ଏତଲା ଦେଲେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ବିଧାୟକ ବିଜେଡି ସରପଞ୍ଚ ସମିତି ସଭ୍ୟଙ୍କଠାରୁ ପିସି ନେଉଥିବା ନେଇ ପୋଷ୍ଟ, ଯାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଲେ ବିଧାୟକ। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି। ସାଇକେଲ ପାଇଁ ହତ୍ୟା। ସାଇକେଲ ଚୋରି ସନ୍ଦେହରେ ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା। ଭୁବନେଶ୍ୱର ବାଲିଅନ୍ତା ଥାନା ଅଣ୍ଡିଲୋ ଗାଁରେ ଅଭାବନୀୟ ଘଟଣା। ପୁଅକୁ ବଞ୍ଚାଇବାକୁ ଯାଇ ଦୁର୍ବୃତ୍ତ ଆକ୍ରମଣରେ ମା ଏବଂ ସାଙ୍ଗ ଆହତ। ଏବଂ ଆକ୍ସନ ମୋଡ୍ରେ କପ୍ତିପଦା ତହସିଲଦାର। ବେଆଇନ ଭାବେ ଗଚ୍ଛିତ ବିପୁଳ ପରିମାଣର ବାଲି ଜବତ ପରେ କଲେ ନିଲାମ। କପ୍ତିପଦା ତହସିଲ ମହିଷାସୁରୀ ପୋଲ ସୋନନଦୀ ପାଖରେ ବେଆଇନ ଭାବେ କରାଯାଉଥିଲା ବାଲି ଉତ୍ତୋଳନ। 230 ଟ୍ରିପ୍ରୁ ଅଧିକ ପରିମାଣର ବାଲି ନିଲାମ।